ମୋ ନାଁ ଶୁଭଲକ୍ଷ୍ମୀ ପାଣି। ଆମେ ନୟାଗଡ଼ରୁ ଆସିଛୁ। ଆଉ ଫାଷ୍ଟ ତ ସମସ୍ତ ମୋର ଓଡ଼ିଆ ପ୍ରଥମେ ତ ସମସ୍ତ ଓଡ଼ିଆବାସୀଙ୍କୁ ମୋର ହୋଲିର ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଏଇ ଦୋଳ ପୂର୍ଣ୍ଣିମାରେ ସୌଭାଗ୍ୟ ପ୍ରାପ୍ତ ହେଇଛି ଯେ ଏଇଥରକ ମୁଁ ଆସିକି ଜଗନ୍ନାଥ ଦର୍ଶନ କରିପାରିଲି ଦୋଳ ପୂର୍ଣ୍ଣିମାରେ। ଆମେମାନେ ବହୁତ ଇଚ୍ଛା ଥାଏ ଯେ ସବୁ ପର୍ବପର୍ବାଣିରେ ପୁରୀର ଲୋକ, କିନ୍ତୁ ପୁରୀରେ କେବେ ରହିପାରୁନା। କର୍ମ ଜଞ୍ଜାଳରେ ପଡ଼ିକି ଠାକୁର ଆମକୁ ନେଇକି ରଖିଛନ୍ତି ନୟାଗଡ଼ରେ। ସିଏ ବି ରଖିଛନ୍ତି କେଉଁଠି ନା ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖରେ। ତ କେବେ ଲାଗେନି ଯେ ଠାକୁର ଆମକୁ ତାଙ୍କ କୃପାରୁ ଅନ୍ତର କରିଛନ୍ତି। ଜନ୍ମ ଦେଇଛନ୍ତି ପୁରୀରେ, କର୍ମ ଦେଇଛନ୍ତି ତାଙ୍କ ଜନ୍ମ କ୍ଷେତ୍ରରେ, ଶ୍ରୀ ନୀଳମାଧବଙ୍କ କ୍ଷେତ୍ରରେ। ତ ସବୁବେଳେ ଲାଗେ ଯେ ଠାକୁରଙ୍କ କୃପା ଆମ ଉପରେ ଅଛି। ଆଉ
କେମିତି ଲାଗେ କୃପା? କେମିତି ଅନୁଭବ କଲ ଠାକୁରଙ୍କ କୃପା ଅଛି ବୋଲି?
କାରଣ ସେତିକି ଠାକୁରଙ୍କ କୃପା ଅଛି ବୋଲି ପୁରୀରେ, ଆମ ପୁରୀ ହେଉଛି ମୋର ଜନ୍ମସ୍ଥାନ। ଆଉ ସେ ଠାକୁର ଆମକୁ ଅନ୍ତର କରିନାହାନ୍ତି ତାଙ୍କ ପାଖରୁ, ଯେ ନେଇକି ତାଙ୍କରି ପାଖରେ ହିଁ ରଖିଛନ୍ତି। ଆମେ ଯେଉଁ ଜାଗାରେ ରହୁଛୁ ନୟାଗଡ଼ର ଖଣ୍ଡପଡ଼ା, ସେଠି ଯେଉଁ ଜଗନ୍ନାଥ ମନ୍ଦିର ଅଛନ୍ତି, ସିଏ ହେଉଛନ୍ତି ପୁରୀର ହିଁ ଜଗନ୍ନାଥ। ତାଙ୍କର ମାନେ ଆମ ଯେଉଁ ଖଣ୍ଡପଡ଼ା ଦଧିବାମନଙ୍କର ଯାହା ଇତିହାସ ରହିଛି, ସିଏ ହେଉଛନ୍ତି ପୁରୀରୁ ହିଁ ସେ ଜଗନ୍ନାଥଙ୍କୁ ରାଜା ନେଇକି।
ଇଏ ହେଲା ପ୍ରବଚନ, ଇଏ ହେଲା ପ୍ରବଚନ। ଯାହା କହିଲ ଇଏ ନାଇଁ, ଇଏ ହେଉଛି ପ୍ରବଚନ। ମୋତେ ଗୋଟେ କଥା ଏଠିକି ଟିକେ ସିଧା ସିଧା ଦେଖ, ନିଜେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ ନେଇକି, ନିଜ କଥା କୁହ।
ଯେ ଠାକୁର ଆମକୁ କେବେ ତାଙ୍କ କୃପାରୁ ଅନ୍ତର କରିନାହାନ୍ତି।
କେମିତି ଜାଣିଲ ଯେ ଠାକୁର ତାଙ୍କ କୃପାରୁ ମୋତେ ଅନ୍ତର? କ'ଣ କର?
ମୁଁ ସିଭି ରମଣ କଲେଜରେ ଏବେ PhD ମୋର ଚାଲିଛି।
ସିଭି ରମଣ କଲେଜରେ PhD କରୁଛ। ସିଭି ରମଣ କଲେଜରେ PhD କରିବା ଭିତରେ କେବେ ତାକୁ ନେଇକି ମହାପ୍ରଭୁଙ୍କ ଅନୁଭବ କିଛି ପାଇଛ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଠାକୁର ମାନେ ଯେତେବେଳେ ବି ଜୀବନରେ କିଛି କଷ୍ଟ ଆସେ, ସବୁବେଳେ ତ ମାନେ କର୍ମ ଜଞ୍ଜାଳରେ ରହିକି, ଘରଠୁ ଦୂରରେ ରହିକି ମନ କଷ୍ଟ।
ଏମିତି କୋଉ ଦିନ ଭଲରେ ଯାଇନି?
ଭଲରେ ତ ସେଇ ଠାକୁରଙ୍କ କୃପାରେ ହିଁ ଚାଲିଛି।
ଯାଇଛି ନା? ଭଲରେ ଯାଇଛି ନା କିଛି ଦିନ ଅସୁବିଧାରେ ଯାଇଛି? ସେ ଅସୁବିଧା ସମୟରେ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ହଁ।
ସେ କ'ଣ ଅସୁବିଧା ସମୟରେ ଉଦ୍ଧାର କରିଛନ୍ତି ଯଦି ଟିକେ କହିବେ, ତାହେଲେ ଆମର ଟିକେ ସାହସ ବଢ଼ିବ, ଆମେ ବି ମହାପ୍ରଭୁ ଡାକିବୁ।
ସେମିତି ଦେଖିଲେ ତ ମୋ ମାଆଙ୍କର ଗୋଟେ ଥର ବହୁତ ଦେହ ଖରାପ ହେଇଥିଲା, ଆଉ ଆମେ ସେଇଥିପାଇଁକା ସମସ୍ତେ ବହୁତ ଡରି ଯାଇଥିଲୁ ଯେ ମାଆଙ୍କର କିଛି ହେଇନଯାଉ ବୋଲି। ଆଉ ମହାପ୍ରଭୁଙ୍କର 2022 ମସିହାରେ ହଠାତ୍ କିନା ଆମ ସମସ୍ତଙ୍କର ଫ୍ୟାମିଲିରେ ଜଣଙ୍କ ପରେ ଜଣଙ୍କର ଆକ୍ସିଡେଣ୍ଟ ହେଲା, ଆଉ ହଠାତ୍ କିନା ମାଆଙ୍କ ଦେହ ବହୁତ ଖରାପ ହେଇଗଲା। ତ ଠାକୁରଙ୍କର ଅଶେଷ କୃପା, ଆମେମାନେ ବହୁତ କଷ୍ଟ କରିଛୁ ସେଇ ଟାଇମ୍ରେ। ବହୁତ ଜାଗା ଡାକ୍ତରଙ୍କୁ, ମାନେ ବିଭିନ୍ନ ଡକ୍ଟରଙ୍କ ପାଖରେ ଦେଖେଇ ଦେଖେଇ, କେତେ କଷ୍ଟରେ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି, ଯେଉଁ ପ୍ରକାର ମାନେ ଅପରେସନର ସିଚୁଏସନରୁ ଆମେ ଫେରିକି ଆସିଲୁ, ଆଉ ସେତେବେଳେ ହିଁ ଲାଗିଲା ଯେ ନାଇଁ, ସତରେ ମହାପ୍ରଭୁ ଅଛନ୍ତି ଆଉ ଆମ ଡାକ ଶୁଣିଲେ। ଆମେ ତାପରେ ଆଉ ଗୋଟେ ଥର ଦର୍ଶନ ପାଇଁ ବି ଆସିଥିଲୁ। ମୋ ମାଆଙ୍କର ବି ବହୁତ ଇଚ୍ଛା ସିଏ ଆସିକି ତାଙ୍କ ଅନୁଭୂତି କୁହନ୍ତେ, କିନ୍ତୁ ସବୁବେଳେ ସିଏ ଆସନ୍ତି ଆଉ କହିପାରନ୍ତିନି କେବେ। ଆଜି ବି ଯେତେବେଳେ ମୁଁ ଦର୍ଶନ ପାଇଁ ଆସିଲି, ମୋତେ ସେତେବେଳେ କହିଲେ ମା ଯେ ଆଉ ଆଜି ତୁ ଯାଉଛୁ, ତୁ ଯାଇକି ତୋ ଅନୁଭୂତି କହିବୁ। ତ ଆଜି ସତକୁ ସତ ସେ ସୌଭାଗ୍ୟ ମିଳିଲା ନିଜ ଅନୁଭୂତି ସେୟାର କରିବାର। ଆଉ ପ୍ରଭୁ ସବୁବେଳେ ସମସ୍ତଙ୍କୁ ଏମିତି କରୁଣା କରୁଥାନ୍ତୁ, ସମସ୍ତ ଗୁରୁଜନମାନଙ୍କୁ ମୋର ଭଲରେ ରଖିଥାନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମ ଘରେ ତ ସବୁଦିନ ସକାଳ ଷ୍ଟାର୍ଟିଂ ହୁଏ ଜୟ ଜଗନ୍ନାଥ ଟିଭିରୁ। ମା ଉଠିବେ ମାନେ ତାଙ୍କର ମଙ୍ଗଳ ଆଳତୀ ପୁରା ଯେଉଁ କପାଟ ଖୋଲା ହେବ ଯେତେବେଳେ, ସେଇଠୁ ପୁରା ଚାଲିବ ଯେ ରାତିର ସେ ଶୋଇବାକୁ ଗଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ହିଁ ଚାଲିଥିବ। ଯେତେବେଳେ ଦେଖ ଘରେ ଜଗନ୍ନାଥଙ୍କ ଭଜନ, ଆଉ ମାନେ ଭାରି ଭଲ ଲାଗେ ଘରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।